ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ବୁଧ ଗ୍ରହ ମୀନ ରାଶିରେ ପ୍ରବେଶ କରିବା ପରେ ଯେଉଁଠାରେ ଶୁକ୍ର ଏବଂ ସୂର୍ଯ୍ୟଙ୍କର ପୂର୍ବରୁ ଅବସ୍ଥିତି ରହିଛି, ଫଳରେ ହେବାକୁ ଯାଉଛି ତ୍ରିଗ୍ରହ ରାଜଯୋଗ। ତେବେ ଏହି ତ୍ରିଗ୍ରହ ରାଜଯୋଗ କାରଣରୁ ବହୁତ କିଛି ରାଶି ପାଇଁ ବହୁତ ଭଲ ବା ଶୁଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ପ୍ରାୟ 50 ବର୍ଷ ପରେ ଏହି ସଂଯୋଗ ହେବାକୁ ଯାଉଛି। ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟନ୍ତ ଚମକ ଉଠିବାକୁ ଯାଉଛି। ତାଙ୍କର ଭାଗ୍ୟ, ସେ ଯାହାକୁ ଯାହା ଚାହୁଁଥିଲେ ତାଙ୍କ ଜୀବନରେ, ସେ ସମୟ ସବୁ ତାଙ୍କର ପାଖେଇ ଆସିବାକୁ ଯାଉଛି। ଏହି ତ୍ରିଗ୍ରହ ରାଜଯୋଗ ଫଳରେ ଆପଣଙ୍କ ହାତକୁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଆସିବାକୁ ଯାଉଛି। ତେବେ ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ ନିହାତି ଲେଖନ୍ତୁ। ଦେଖିବେ, ଏହା ଲେଖିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ସବୁ ପ୍ରୋବ୍ଲେମ୍ ସବୁ ରହିଥିବ, ସେସବୁ ଆପଣଙ୍କର ଲାଘବ ହେବ। ତା ସହିତ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଶେଷରେ ଆମେ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯେଉଁ ଟିପ୍ସ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ରହିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ସେହି ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ସୃଷ୍ଟି ହେବାକୁ ଯାଉଛି। ଆପଣଙ୍କ ପାଇଁ ବହୁତ ଭଲ ମୁହୂର୍ତ୍ତ ସୃଷ୍ଟି ହେବାକୁ ଯାଉଛି। ଏହାର ସଂଯୋଗ ଆପଣଙ୍କର ଧନ ଏବଂ ସମୃଦ୍ଧି ଆଣିବାକୁ ଯାଉଛି। ଆପଣଙ୍କର ବହୁତ ଟଙ୍କା ଆପଣଙ୍କ ହାତକୁ ଆସିବାକୁ ଯାଉଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କର ଅପେକ୍ଷାର ଦିନ ଶେଷ ହେବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହି ତ୍ରିଯୋଗ ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ସମର୍ଥନ ଆପଣ ପାଇବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣ ବହୁତ ଭାଗ୍ୟବାନ ବା ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ଦେବାକୁ ଯାଉଛି। ଆପଣ ଯେଉଁ କାମ ହାତ ଦେବେ, ସେ କାମରେ ଆପଣ ନିଶ୍ଚିତ ରୂପେ ସଫଳ ହେବେ। ଯେଉଁମାନେ ସେୟାର ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡ ଆଦିରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଆରମ୍ଭ ହେବାକୁ ଯାଉଛି, କାରଣ ଏହି ସଂଯୋଗ ଆପଣଙ୍କ ରାଶିରେ ବହୁତ ଭଲ ଆରମ୍ଭ ହେବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁମାନେ କ୍ୟାରିୟର ନେଇ ଏକ କାର୍ଯ୍ୟ କରୁଥିବା, କ୍ୟାରିୟରରେ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଆସିବାକୁ ଯାଉଛି। ଯେଉଁମାନେ ଚାକିରି ଖୋଜୁଥିଲେ, ତାଙ୍କ ପାଇଁ ଏକ ବଡ଼ ସମୟ ଆସିବାକୁ ଯାଉଛି। ସେ ତାଙ୍କର ଚାକିରିରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ତାଙ୍କର ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବାକୁ ଯାଉଛି। ଶରୀରର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ଭଲ ସମୟ, ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ପ୍ରିଭିୟସ୍ ଦିନ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଆପଣ ପାଇବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣଙ୍କର ବହୁତ କୃପା କରିବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହି ତ୍ରିରାଜଯୋଗ କାରଣରୁ ଆପଣଙ୍କର ଘରେ ବହୁତ ଭଲ ବା ବହୁତ ଲାଭ ଆପଣଙ୍କର ଦେଖାଇବାକୁ ଯାଉଛି। ଆପଣଙ୍କ ଯେଉଁମାନେ କ୍ୟାରିୟରରେ ଆପଣ ବହୁତ ବିଶେଷ ପ୍ରକାର ଲାଭ ଆପଣ ପାଇବାକୁ ଯାଉଛନ୍ତି। ଯେଉଁମାନେ ଚାକିରି ଖୋଜୁଥିଲେ, ସେ ତାଙ୍କର ଚାକିରି ଖୋଜିବାର ମାନେ କାମଟା ଆପଣଙ୍କର ଶେଷ ହେବାକୁ ଯାଉଛି। ଆପଣଙ୍କୁ ନୂଆ ଚାକିରି ଆପଣଙ୍କୁ ଅଫର ଆସିବାକୁ ଯାଉଛି। ଏହି ରାଶିର ଲୋକମାନଙ୍କ ପାଇଁ ଆପଣଙ୍କର ଧନର ଅଭାବ ରହିବ ନାହିଁ। ପ୍ରିଭିୟସ୍ ଦିନ ଆପଣ ଯେଉଁ ଲୋନ୍ ଆଦି କରିଥିଲେ, ସେ ଲୋନ୍ ଟଙ୍କା ଆପଣ ସୁଝି ଦେବାକୁ ଯାଉଛନ୍ତି। ଆପଣ ଯଦି କାହାକୁ ଲୋନ୍ ଦେଇଥିଲେ, ସେ ଲୋନ୍ ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ଜୀବନସାଥୀଙ୍କ ସହିତ ଆପଣଙ୍କର ପୂର୍ବ ଅପେକ୍ଷା ଆପଣଙ୍କର ସମ୍ପର୍କ ବହୁତ ମଧୁର ରହିବାକୁ ଯାଉଛି। ଆପଣଙ୍କର ଯେଉଁମାନେ ଅବିବାହିତ ଅଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ନୂତନ ବିବାହ ପ୍ରସ୍ତାବ ମଧ୍ୟ ଆପଣଙ୍କ ଘରକୁ ଆସିବାକୁ ଯାଉଛି। ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣଙ୍କୁ ଦେବାକୁ ଯାଉଛନ୍ତି। ଅତଏବ ଏହି ତ୍ରିରାଜଯୋଗ ଆପଣଙ୍କ ପାଇଁ ବହୁତ ଭଲ ସମୟ ନେଇ ଆସୁଅଛି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆପଣଙ୍କୁ ମଧ୍ୟ କୃପା କରିବେ। ତେବେ ଆଜିର ଟିପ୍ସ ହେଉଛି ଆପଣଙ୍କ ପାଇଁ, ଆପଣ ଯେତେ ବି ଆପଣ ଯଦି ଗାଈ ଗୋରୁ କିଛି ପାଳନ କରୁଛନ୍ତି ବା ଗାଈ ଗୋରୁ ଯଦି ଆପଣଙ୍କର ଯେତେ ବି ବହୁତ ଦୁଷ୍ଟ ହେଇନଥାନ୍ତୁ କାହିଁକି ନା, ଯେତେ ଆପଣଙ୍କୁ ଗୋଡ଼ ମାରନ୍ତୁ ନା ବା ଯାହା ବି କରନ୍ତୁ ନା କାହିଁକି, ଆପଣ ସେ ଗାଈକୁ ଆପଣ ଗୋଟିଏ ମାତ୍ରରେ ହିଁ ବା କେହି ଯଦି ସେ ଗାଈକି ଆପଣ ଯଦି ଚାଳି ଦେଇଛି ବା ଆପଣଙ୍କର ସେ ମନ୍ତ୍ର ଦ୍ୱାରା କିଛି ଗୋଡ଼ ଗୋଇଠା ମାରୁଛି ବା କ'ଣ କରୁଛି, ଆପଣ ଯେତେବେଳେ ବାଛୁରୀ ଆପଣଙ୍କର ହେଉଛି, ସେଇ ବାଛୁରୀ ହେବା ପରେ, ଆପଣଙ୍କର ଫୁଲ ଇଏ ହେଇସାରିଲା ପରେ ବା ଆପଣଙ୍କର ସେ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ, ଆପଣ କାହାକୁ କିଛି ନ ଜଣେଇ ତାର ଯେଉଁଠି ଆପଣ ତାଙ୍କୁ ପୋତୁଛନ୍ତି ବା କିଳାରେ, ସେ କିଳାରେ ଆପଣ କାହାକୁ କିଛି ନ ଜଣେଇ ଆପଣ ଏକ ଲାଜକୁଳି ଲତାର ଚେରଟିକୁ ଆଣି ସେ କିଳା ମୂଳରେ ବାନ୍ଧି ଦିଅନ୍ତୁ ବା ସେଇ କିଳାରେ ଆପଣ ରଖିଦିଅନ୍ତୁ ବା ସେ କିଳା ମୂଳକୁ ଆପଣ ରଖନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ଗାଈ ଯେତେ ବି ଆପଣଙ୍କର ମାନେ ବଦମାସ ହେଉଥିଲା ବା ବଦମାସି କରୁଥିଲା, ସେ ବହୁତ ମାତ୍ରାରେ ଲାଘବ ହେବ। ତା ସହିତ ଆପଣ ଚେଷ୍ଟା କରନ୍ତୁ, ସେଇ ଯେଉଁ କିଳାଟି ମାରୁଛନ୍ତି, ସେ କିଳାଟି ନିମ କିଳାରେ ହେଇଥିବା ଦରକାର। ସେ ନିମ କିଳା ଆପଣଙ୍କ ପାଇଁ ବହୁତ, ଯେଉଁମାନେ ଖରାପ ଦୃଷ୍ଟି ଦେଉଛନ୍ତି, ସେ ଖରାପ ଦୃଷ୍ଟି ତାଙ୍କ ପାଇଁ ଅପୋଜିଟ୍ ରହିବ ନିମ କିଳା ଯଦି ଆପଣଙ୍କର ରହିଥିବ। ଏହାକୁ ପାଳନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ରହିବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ ବକ୍ସ ନିଶ୍ଚୟ ନେବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।